ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ବନେଇବା ପୁରୀ ମନ୍ଦିରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ ଗଇଁଠା ପିଠା। ଏହି ଭୋଗଟି ପୌଷ ଅମାବାସ୍ୟା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଭୋଗ ଲାଗିଥାଏ। ପୌଷ ଅମାବାସ୍ୟାକୁ ବଉଳ ଅମାବାସ୍ୟା କିମ୍ବା ବକୁଳ ଅମାବାସ୍ୟା କହୁଥିବାରୁ ଏହି ପିଠାକୁ ମଧ୍ୟ ବଉଳ ଗଇଁଠା କିମ୍ବା ବକୁଳ ପିଠା ମଧ୍ୟ କହିଥାନ୍ତି। ମାର୍ଗଶିର ମାସ ଗୁରୁବାର ଦିନ ମଧ୍ୟ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଏହାକୁ ଭୋଗ ଲଗାଯାଇଥାଏ। ଏହା ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ରେସିପିଟି ପରଫେକ୍ଟ ବନିବ। ଗଇଁଠା ପିଠା ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ 1 କପ୍ ଚାଉଳକୁ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେଇଛି। ଚାଉଳଟି ଯେତେ ଭଲ ଭାବରେ ବତୁରିବ, ପିଠାଟି ସେତେ ଭଲ ଭାବରେ ବନିବ। ଚାଉଳଟି ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଆମେ ଚାଉଳକୁ ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେଇ ଆମେ ଗୋଟେ ସ୍ମୁଥ୍ ବେଟର ବନେଇବା। ଏଠି ଦେଖନ୍ତୁ, ଚାଉଳ ବଟାଟି ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା ଏବଂ କଢ଼େଇରେ ଅଧ ଗିନା ପାଣି ନେଇଦେବା। ଯେଉଁ ଗିନାରେ ଆମେ ଚାଉଳ ମାପି ନେଇଥିଲେ, ସେଇ ଗିନାରେ ମୁଁ ଅଧ ଗିନା ପାଣି ନେଉଛି। ଆମେ ଚାଉଳକୁ ବାଟିଲା ସମୟରେ ମଧ୍ୟ ପାଣିକୁ ଆଡ଼୍ କରିଛେ, ତ ସେଥିପାଇଁ ଏଠି ମୁଁ ଅଧ ଗିନା ନେଉଛି। ଏଥିରେ ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଗଇଁଠା ପିଠାଟି ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ଫିକା ଫିକା ଲାଗିବନି। ତାପରେ ଏଥିରେ ଆମେ ଦେଇଦେବା ଅଧ କପ୍ ଚିନି। ଆପଣମାନଙ୍କୁ ଚିନି ପସନ୍ଦ ନୁହଁ, ଏଠି ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଆମେ କ୍ଷୀରି ବନାଇଲା ସମୟରେ ମଧ୍ୟ ଚିନିକୁ ଆଡ଼୍ କରିବା। କିନ୍ତୁ ଏଠି ମୁଁ ପିଠା ଗୁଡ଼ାକ ମଧ୍ୟ ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଚିନିକୁ ଆଡ଼୍ କରୁଛି। ଚିନିକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ପାଣିକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ପାଣି ଜାଗାରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। କ୍ଷୀରରେ ବନାଇଲେ ଗଇଁଠା ପିଠା ଆଉ ଟିକେ ସଫ୍ଟ ହେଇଥାଏ। ଦେଖନ୍ତୁ, ଏଠି ଚିନିଟି ଭଲ ଭାବରେ ମିଶିଗଲାଣି ପାଣି ସାଙ୍ଗରେ। ଚିନି ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ବନେଇ ରଖିଥିଲେ ଚାଉଳର ବେଟର, ତାକୁ ଆଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଏହାକୁ ଭଲ ଭାବରେ ଗୋଳେଇବା, ଯାହାଫଳରେ ଚାଉଳଟି ଭଲ ଭାବରେ ସିଝିବ ଓ ପିଠାଟି ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଆମର ଜନ୍ତୁଣିଟି ପରଫେକ୍ଟଲି ରେଡ଼ି ହେଇଗଲାଣି, ଭଲ ଭାବରେ ସିଝି ଯାଇଛି। ଏମିତି କନସିଷ୍ଟେନ୍ସି ହେବା ଦରକାର। ଥଣ୍ଡା ହେଲା ପରେ ଏ ଆଉ ଟିକେ ଟାଣ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ବାହାରକୁ କାଢ଼ି ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଛୋଟ ଛୋଟ ବଲ୍ ବନେଇବା। ଏବେ ଆମେ ଏଇ ପ୍ଲେଟ୍ରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିଦେବା ଏବଂ ଏହାକୁ ଏଇ ପ୍ଲେଟ୍ରେ ସବୁବେଳେ ସ୍ପ୍ରେଡ୍ କରିନେବା, ଯାହାଫଳରେ ହାତରେ ଲାଗିବନି କିମ୍ବା ଥାଳିରେ ମଧ୍ୟ ଚିପଚିପା ହେବନି। ଏହି ସମୟରେ ଆପଣମାନେ ଜନ୍ତୁଣିଟିକୁ ଯେତେ ଭଲ ଭାବରେ ଚକଟିବେ ପୁରା ସ୍ମୁଥ୍ କରି, ପିଠା ଗୁଡ଼ାକ ସେତେ ଭଲ ଭାବରେ ବନିବ ଆଉ କ୍ଷୀରରେ ପକାଇଲା ସମୟରେ ଗଇଁଠା ପିଠା ଗୁଡ଼ାକ କ୍ରାକ୍ ଆସିବନି, ପରଫେକ୍ଟଲି ପୁରା ବନିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏମିତି ହିଁ ଚକଟନ୍ତୁ। ଏବେ ଜନ୍ତୁଣିଟି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ ନେବା ଆଉ ଏମିତି ରାଉଣ୍ଡ ସେପ୍ର ବଲ୍ ବନେଇବା। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ, ସିଲିଣ୍ଡର ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଏମିତି ବନଉଛି, କୌଣସି ଆଡ଼ୁ କ୍ରାକ୍ ମଧ୍ୟ ଆସୁନି, ପୁରା ପରଫେକ୍ଟଲି ବନଉଛି, ହାତରେ ବି ମଧ୍ୟ ଲାଗୁନି। ଏମିତି ଆମେ ସବୁ ଗୁଡ଼ାକ ବନେଇ ନେବା। ଏଇ ଗଇଁଠା ପିଠାର ବଲ୍ ଗୁଡ଼ାକ ଆପଣମାନେ ଜମାରୁ ବଡ଼ ବଡ଼ କରିବେନି, ଛୋଟ ରଖିବେ। କାରଣ ଯଦି ବଡ଼ କରିଦେବେ ନା, ଭିତରକୁ ରସ ଗୁଡ଼ାକ ଯାଇପାରିବନି, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବନି। ତ ଚେଷ୍ଟା କରିବେ ସବୁବେଳେ ଛୋଟ ଛୋଟ ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଯେଉଁ ସାଇଜ୍ର ବନଉଛି। ଏଠି ଦେଖନ୍ତୁ, ମୁଁ ଢେର ସାରା ଗଇଁଠା ପିଠା ଗୁଡ଼ାକ ଗଢ଼ି ନେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଲୁକ୍ ଡେଲିସିୟସ୍ ପୁରା ଲାଗୁଛି। କୌଣସି ଆଡ଼ୁ କ୍ରାକ୍ ମଧ୍ୟ ଆସିନି, ପୁରା ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେବା ଏବଂ ଏଥିରେ ଆଡ଼୍ କରିଦେବା କ୍ଷୀର। ମୁଁ ଯେତିକି କ୍ୱାଣ୍ଟିଟିର ଗଇଁଠା ପିଠା ବନେଇଛି, ସେଥିପାଇଁ ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ବନେଇବେ, ଅଧିକା କ୍ଷୀର ନେବେ। କିନ୍ତୁ ଏଠି ମୁଁ 1 କପ୍ ଚାଉଳର ଗଇଁଠା ପିଠା ପାଇଁ ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। ପରଫେକ୍ଟ ମେଜରମେଣ୍ଟ ରହିବ। କ୍ଷୀରକୁ ଆଡ଼୍ କରିଦେବା ଏବଂ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଭଲ ଭାବରେ ଫୁଟି ଆସିଲା ପରେ ଆମେ ଯେଉଁ ଗଇଁଠା ପିଠା ଗୁଡ଼ାକ ବନେଇ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ସ୍ୱାଦ ଅନୁସାରେ ଆମେ ଏଠି ଚିନିକୁ ଆଡ଼୍ କରିଦେବା। ଆଗରୁ ମଧ୍ୟ ପିଠାରେ ଆମେ ଚିନି ଆଡ଼୍ କରିଛେ, ଏଥିରେ ମଧ୍ୟ ଆମେ 1 କପ୍ ଚିନିକୁ ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଚିନି ଆଡ଼୍ କରିବେ। ଚିନିକୁ ଆଡ଼୍ କରିସାରିଲା ପରେ ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ଫୁଟିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଏହି ପିଠା ଗୁଡ଼ାକ ଭିତରକୁ ରସଟି ଭଲ ଭାବରେ ଯାଇପାରିବ ଏବଂ ଏହି କ୍ଷୀରିଟି ପରଫେକ୍ଟ ବନିବ। କ୍ଷୀରିଟି 5ରୁ 10 ମିନିଟ୍ ଫୁଟି ସାରିଲା ପରେ ଆମେ ଏଥିରେ ପକାଇଦେବା ତେଜପତ୍ର ଦୁଇଟି, କିଛି କଟା ନଡ଼ିଆ ଏବଂ କାଜୁ, କିସମିସ୍ ଏବଂ ବାଦାମ, ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଆଡ଼୍ କରିଦେବା ଏବଂ ଏହାକୁ ମଧ୍ୟ ଗୋଳେଇ ନେବା ଭଲ ଭାବରେ ଆଉ 5 ମିନିଟ୍ ଏହାକୁ ଫୁଟେଇବା। କ୍ଷୀରିଟି ଭଲ ଭାବରେ ଫୁଟିଲା ପରେ ଦେଖିବେ, ଯେଉଁ ଗଇଁଠା ପିଠା ଗୁଡ଼ାକ ବାହାରେ ଭାସିବ, ତା ମାନେ ଜାଣିବେ ଯେ ପିଠା ଗୁଡ଼ାକ ଭଲ ଭାବରେ ସିଝିଗଲାଣି, କ୍ଷୀରିଟି ପରଫେକ୍ଟଲି ହେଇଗଲାଣି। ଦେଖନ୍ତୁ, କ୍ଷୀର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଲାଗୁଥିବ ଏଠି ପତଲା ଅଛି, କିନ୍ତୁ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ତାର ଅରିଜିନାଲ ଟେକ୍ସଚରକୁ ପଳେଇ ଆସିବ, କ୍ଷୀର ଯେମିତି ଟେକ୍ସଚର ଥାଏ।
Creamy texture. ଦେଖନ୍ତୁ, କେତେ ସଫ୍ଟ ଦେଖାଯାଉଛି, ପୁରା ଲୁକ୍ ଡେଲିସିୟସ୍ ଦେଖାଯାଉଛି। ଏଇ ଷ୍ଟେଜରେ ଆମେ ଏଇ କ୍ଷୀର ଗୋଟେ ଭଲ ଫ୍ଲେଭର ଆସିବା ପାଇଁ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଠି ଫାଇନାଲି ରେଡ଼ି ହେଇଗଲା ଆମର ଗଇଁଠା କ୍ଷୀରି କିମ୍ବା ଗଇଁଠା ପିଠା ବା ବକୁଳ ପିଠା, ଆପଣ ଯାହା ବି କହିପାରିବେ। ଦେଖନ୍ତୁ, ଲୁକ୍ଟି କେତେ ୟମି ଦେଖାଯାଉଛି, ପୁରା କ୍ରିମି ଟେକ୍ସଚର ଅଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ତାର କେମିତି କ୍ରିମି ଟେକ୍ସଚରକୁ ପଳେଇ ଆସିଛି। ଆଗକୁ ତ ବଉଳ ଅମାବାସ୍ୟା ଆସୁଛି। ଆପଣମାନେ ଏଇ କ୍ଷୀରିକୁ ଥରେ ନିଶ୍ଚୟ ବନେଇ ଖାଆନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଥାନ୍ତି, ତାହେଲେ ମୋ ପେଜକୁ ତ ଫଲୋ ନିଶ୍ଚୟ କରନ୍ତୁ। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ପୁଣି ନେଇ ଆସିବି ଆପଣମାନଙ୍କ ସହିତ ପୁରୀ ଶ୍ରୀମନ୍ଦିରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଉ ଗୋଟିଏ 56 ଭୋଗର ରେସିପି। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।